ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରର ଯେଉଁ ଏକାମ୍ବର ହାଟ ରହିଛି, ଏକାମ୍ବର ଯେଉଁ ପାର୍କ ରହିଛି, ସେ ପାର୍କରେ ଯେଉଁ ସରସ ଶିଶିର ମେଳା ଯେଉଁ 2021 ଅନୁଷ୍ଠିତ ହେଇଛି, ଯେଉଁ ଶିଶିର ସରସ ମେଳା 2021, ତାର ଆଜି ଶୁଭ ଉଦ୍ଘାଟନୀ ଉତ୍ସବ ରହିଛି ଏବଂ ସେହି ଶୁଭ ଉଦ୍ଘାଟନୀ ଉତ୍ସବରେ ହଜାର ହଜାର ଦର୍ଶକ ଏବଂ ଆସୁଛନ୍ତି, ହଜାର ହଜାର ଷ୍ଟଲ୍ ମଧ୍ୟ ଲାଗିଛି। ଏହି ମେଳା ମଧ୍ୟ ଆସନ୍ତା ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ, ଯାହା ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ଯେଉଁ ଶୁଭ ଉଦ୍ଘାଟନୀ ଉତ୍ସବର ଦୃଶ୍ୟାବଳୀ ଆପଣମାନେ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ଯେଉଁ ଲୋକମାନେ, ଗ୍ରାହକମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ହଜାର ହଜାର ଦର୍ଶକ ଆସୁଛନ୍ତି ଏବଂ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ କିଣିକିନା ଯିଏକି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଯେଉଁ ଗ୍ରାହକମାନେ ସବୁ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଗ୍ରାହକମାନେ ଆସୁଛନ୍ତି ଏବଂ ଦର୍ଶକମାନେ ଯେଉଁ ଆସୁଛନ୍ତି, ସେମାନେ କିଭଳି ଭାବରେ ସେମାନଙ୍କର ସବୁ ସାମଗ୍ରୀମାନ କିଣିକିନା ଯାଉଛନ୍ତି। ମୁଁ ମଧ୍ୟ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ଏପଟକୁ ମଧ୍ୟ କେତେ ଶହ ଶହ ଯେଉଁ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ସାମଗ୍ରୀର ଷ୍ଟଲ୍ ଲାଗିଛି। ଯାହା ଆପଣ ଖୋଜିବେ ଏଇଠି ମଧ୍ୟ ମିଳିବ। ଯାହା ଆପଣ ଯାହା ଖୋଜିବେ, ଜିନିଷ ସାମଗ୍ରୀ ଆରମ୍ଭ କରି ଘରୋଇ ସେ ଉପକରଣ ଆଉ ସବୁ କିଛି ମିଳିଯିବ।
ଯେଉଁ ମେଳା ହୁଏ, ସେଠି ଭଜନ କୀର୍ତ୍ତନ ତ ହୁଏ, ସାଧୁ ସନ୍ଥମାନେ ସମାଗମ ହୁଅନ୍ତି, ଆଧ୍ୟାତ୍ମିକ ଜ୍ଞାନ ଆହରଣ ହୁଏ, ତା ସହିତ କିଣା ବିକା ମଧ୍ୟ ହୁଏ। ମୋର ଏବେ ବି ମନେ ପଡ଼ୁଛି, ବିଭିନ୍ନ ଶଗଡ଼ ଗାଡ଼ି ଯେଉଁ ଦିଅନ୍ତି ଓଜର, ତାହା ବି ବିକ୍ରି ହୁଏ ଏବଂ ଯେଉଁ ଶିଳ ଶିଳୁପୁଆ ମଧ୍ୟ ବିକ୍ରି ହେଉଥିଲା।
ଷ୍ଟପ୍ କରାଗଲେ ଏଇଠି ବୁଝିପାରିଲ।
ମୋର କଥା ଓଡ଼ିଶା ମୋର ଜନ୍ମଭୂମି, ଓଡ଼ିଆ ଆମରି ମାର କଥା।
ନଦୀ ଝରଣା କାନ୍ଦି ଗୀତ।
ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି କୋଭିଡ଼ ନିୟମାବଳୀ ଆମେ ନିହାତି ପାଳନ କରିବା ଏବଂ ସେଟା ପାଇଁ ମଧ୍ୟ ଆମେ ଗ୍ରାଉଣ୍ଡରେ ଆମେ ବିଭିନ୍ନ ମେଜର୍ସ ନେଇଛୁ। ଫର୍ ଏକ୍ଜାମ୍ପଲ୍, ଥର୍ମାଲ୍ ସ୍କ୍ରିନିଂ ଆମେ ଚେଷ୍ଟା କରୁଛୁ। ଆପାର୍ଟ ଫ୍ରମ୍ that, sanitiser ହେଲା ଏବଂ ଆମେ କିଛି ମାସ୍କ ମଧ୍ୟ।
ଦିଅ ତମ ଦିଅ, ତମ ଚାଲ। ମୁଁ ବଜିବା ବଇଛି ତମ।